Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar। ପିଲାମାନେ, ଆଜି ଆମେ ପଢ଼ିବା ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଦେଖ, ଦଶମ ଶ୍ରେଣୀ ପ୍ରଥମ ପାଠଟି କ'ଣ ରହିଛି? ସରଳ ସହ ସମୀକରଣ। ଆମେ ଗୋଟିଏ ଗୋଟିଏ ଚାପ୍ଟର କରି ସାରିବା, ଯେମିତି ଦ୍ୱିଘାତୀ ସମୀକରଣ, ସାମାନ୍ତର ପ୍ରଗତି, ପରିସଂଖ୍ୟାନ। ଆଜି ଆମେ କ'ଣ ପଢ଼ିବା? ସରଳ ସହ ସମୀକରଣ। ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମେ ଅନୁଶୀଳନୀ 1 ତାର କିଛି ସଲ୍ୟୁସନ୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ଭୁଲିବେନି। 1 ରହିକି ମୁଁ ସଲ୍ୟୁସନ୍ କରୁଛି। ଦେଖ, ପ୍ରଥମେ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ଆମେ କେମିତି କରିବା? ଦେଖ, ଆଇରେ କ'ଣ ଦେଇଛି? X plus y is equal to 0। ଏଇ ଦୁଇଟି ଅପସନ୍ ଅଛି, ଯେଉଁଟାକି ତୁମର ଏ ଯେଉଁ ପ୍ରଥମ ଅପସନ୍ଟି ଦେଉଛି, ଏଇଟା ହେଲା ଏକ୍ସ ଆଉ ସେକେଣ୍ଡଟା ହେଉଛି ତୁମର ୱାଇ। ଏଇଟା ମନେ ରଖିବେ। ଦୁଇଟି ଅପସନ୍ ଯେଉଁ ଦେଉଛି, ଏଇଟା ହେଲା ଏକ୍ସ ଆଉ ୱାଇ। ଏଇଟା ଭିତରୁ କେଉଁଠି ପଡ଼ିଲେ ତୁମରଟା ଦୁଇଟା ହେଲେ ଜିରୋ ଦେବ। 4 ଆଉ 5 ମିଶିଲେ କ'ଣ ହେଉଛି? 9। ଆମକୁ କ'ଣ ଦରକାର? ଜିରୋ। ହେଉନି। 5 5 ମିଶିଲେ କେତେ ହେଉଛି? 10। ହେଉନି। -4 ଆଉ +4 ମିଶିଲେ କ'ଣ ହେବ? ଜିରୋ ହେଇଯିବ। କାହିଁକି? +4 -4 କେମିତି ଜିରୋ ବୋଲେ ପ୍ରଥମ ଅପସନ୍ଟି କ'ଣ ହେଲା? ତୁମରଟା -4 ଆଉ -4 ହେଇଯିବ। କ'ଣ ହେଇଯାଉଛି? -4 ଆଉ 4 ହେଇଯାଉଛି। ଦେଖ, ଡବଲ୍ I ସେପରି କ'ଣ ଦେଇଛି? X minus 2 y equal to 0 କରିଦେଉଛି। ଦେଖ, x minus 2 y is equal to 0। ଦେଖ, ସେମିତି ପହଲାର କ'ଣ ଦେଇଛି? ଏଇଟା ଏକ୍ସର ଭ୍ୟାଲୁ, ସେକେଣ୍ଡର ତୁମର ହେଉଛି ୱାଇର ଭ୍ୟାଲୁ। ମୁଁ ତୁମରଟା ଗୋଟେ ଗୋଟେ କରି ଚେକ୍ କରି ନେଉଛି। ଦେଖ କେମିତି କରିବ। ହେଲା, ଏକ୍ସ ଏଠାରେ କ'ଣ ଦେଇଛି? ଏକ୍ସର ଭ୍ୟାଲୁ 4 ଦେଇଛି ଓ ୱାଇର ଭ୍ୟାଲୁ ତୁମର କେତେ ଦେଇଛି? 2। ଆମେ ଏହି ହିସାବରେ କ'ଣ କରିବା? ଆମେ ଚେକ୍ କରିବା। ଏକ୍ସର ଭ୍ୟାଲୁ ଜାଗାରେ କେତେ ଲେଖିବା? 4। 2କୁ 2। ୱାଇର ଭ୍ୟାଲୁ କେତେ ଦେଇଛି? 2। 2 ଲେଖିବ। କିଲୋ କେତେ ହେବ? 4 କେ 4 କେ 4, 2 ଦୁଣେ 4। 4ରୁ 4 ଗଲେ କ'ଣ ହେଲା? ଶୂନ ହେଲା। ଆମକୁ କ'ଣ ଦରକାର ଥିଲା? ଏଇ ଦୁଇଟା ଶୂନ ଦରକାର। ତାହେଲେ ଆମର ପ୍ରଥମ ହିଁ ଅପସନ୍ ହିଁ ହେଇଗଲା କ'ଣ? 4 ଆଉ 2। ଦେଖ, ତାପରେ ଟ୍ରିପଲ୍ I କେମିତି କରିବା? ଦେଖ, ଟ୍ରିପଲ୍ ଆଇର ସଲ୍ୟୁସନ୍ କ'ଣ ଦେଇଛି? 2x plus y plus 2 is equal to 0। 2x plus y plus 2 is equal to 0। ଏଇଠାରେ ବି ଏମିତି ଭ୍ୟାଲୁର ଅପସନ୍ ଦେଇଛି। ତ ଗୋଟେ ଗୋଟେ ଆକ୍ସନ୍, ତ ଗୋଟେ ଗୋଟେ ଅପସନ୍ ନେଇକରି ଚେକ୍ କରିବ, ଯେଉଁଠାରେ କି ତୁମର ଜିରୋ ହେବ ସେଠାରେ। ମୁଁ ତୁମର ଏଠାରେ ଅପସନ୍ ନେଇଯାଉଛି ଜିରୋ ଆଉ -2। ଏକ୍ସର ଭ୍ୟାଲୁ ମୁଁ ନେଇଯାଉଛି ଜିରୋ ଆଉ ୱାଇର ଭ୍ୟାଲୁ ନେଉଛି -2। -2କୁ ନେଇକରି ମୁଁ କରୁଛି। ଦେଖ, ଏକ୍ସର ଭ୍ୟାଲୁ କେତେ ଦେଇଛି? ଆମେ ଲେଖିଦେବା ଏକ୍ସର ଭ୍ୟାଲୁ ଜିରୋ ଓ ୱାଇର ଭ୍ୟାଲୁ କେତେ ଦେଇଛି? ୱାଇର ଭ୍ୟାଲୁ ଦେଇଛି ତୁମର -2। -2 plus 2 equal to 0 होना। ଦେଖ, 2 0 0, 2କୁ 2 ହେବ। ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। କ'ଣ ହୁଏ? ପ୍ଲସ୍ ମାଇନସ୍ ମାଇନସ୍ ହୁଏ। ସରି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ପ୍ଲସ୍ 2କୁ ପ୍ଲସ୍ 2। -2ରୁ ଜିରୋର ତ ଭ୍ୟାଲୁ ନାହିଁ। -2ରୁ +2 କ'ଣ? ଜିରୋ। ଆମକୁ କ'ଣ କହିଛି? ଜିରୋ ଦରକାର। ତାହେଲେ କେଉଁ ଅପସନ୍ ହେଉଛି ତୁମର? ଜିରୋ ଆଉ -2ଟା ହେବ। ଜିରୋ ଆଉ -2ଟା ହେବ। ଏହିପରି ଆମେ ତା ଅପସନ୍କୁ ନେଇ ଆମେ ହେଲା ଏକ୍ସ ଆଉ ୱାଇ ଜାଗାରେ ଯେଉଁ ଅପସନ୍ ଦୁଇଟି ଯାଉଛି, ପ୍ରଥମଟା ଏକ୍ସର, ସେକେଣ୍ଡଟା ହେଉଛି ୱାଇର, ତାକୁ ଆମେ ପୁଟ୍ କରି କରି ଆମେ ଦେଖିକି ସେଇଟା ବାହାରିବ। I ବି କ'ଣ ଦେଇଛି ଦେଖିବା ଆମେ। I ବି ଦେଖ କ'ଣ ଅଛି? X minus 4 y plus 1 is equal to 0। X minus ଦେଖାଯାଉନି, x minus 4 y, x minus 4 y plus 1 is equal to 0 ଦେଇଛି। ହେଲା, ଏଇଟା ସେ ଅପସନ୍ ନେବା। ଅପସନ୍ ଦେଇଛି କି ନାହିଁ? ତ ପ୍ରଥମ ଅପସନ୍କୁ ଚେକ୍ କରିବ, ଏଇଟା ହେଲେ ହେଉଛି କି ନାହିଁ। ହେଲା, ଏକ୍ସର ଭ୍ୟାଲୁ ତୁମକୁ ବାହାର କରିବା ପାଇଁ କହିଛି। ଏକ୍ସର ଭ୍ୟାଲୁ ଆମେ ଏଇଟା କେମିତି ବାହାର କରୁଛେ ଦେଖ। ଯଦି ପ୍ଲସ୍ ୱାନ୍ଟା ଗଲେ ସିଆଡ଼େ କ'ଣ ହେବ? ମାଇନସ୍ ୱାନ୍ ହୁଏ। X minus 4 y is equal to minus 1। ଯଦି ମାଇନସ୍ ଫୋର୍ଟି ସେ ଗଲେ ପ୍ଲସ୍ ହେଇଯିବ। କ'ଣ ହେଇଯିବ? Plus. X is equal to minus 1 plus 4 y। କ'ଣ ହେଲା? 4 ୱାଇ। ଏକ୍ସର ଆମକୁ କ'ଣ କହୁଛି? ଏକ୍ସର ଭ୍ୟାଲୁ କହିଛି। ଏଠାରେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଆମେ ଅପସନ୍ ଦେଖିବା।
ସେଟିଂରେ ଲେଖିଦେବ, ତୁମ କ'ଣ ହେବ? 4y minus 1। କ'ଣ 4y ମାନେ ଦେଖ, ଅପସନ୍ରେ କେଉଁଟା ଅଛି? 4y minus, ଦେଖ ଏଇଟା ଅଛି, 4y minus 1, ଏଇଟା ହିଁ ହେବ। ଏଇଟା ଏ ସଲ୍ୟୁସନ୍ କରିବ। ଯଦି କୌଣସି ଚିହ୍ନ ଯଦି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହୁଏ, ପ୍ଲସ୍ ମାଇନସ୍ଟା ପ୍ଲସ୍ ହେବ। ଯଦି ହରଣ ଥିଲେ ଗୁଣନ ହେବ, ଗୁଣନ ଥିଲେ ହରଣ। ଯେଉଁଟାକି ତୁମର ଇକ୍ୱାଲିଟି ଦେଇକରି ପାର୍ଶ୍ୱ ପରେ ବାମ ଓ ଦକ୍ଷିଣ ପାର୍ଶ୍ୱ ଯେତେବେଳେ ଚେଞ୍ଜ ହେବ, ତୁମର କ'ଣ ହେବ କି ମାଇନସ୍ ପ୍ଲସ୍ଟା ଚେଞ୍ଜ ହେବ। ଏଇଟା ପିଲାମାନେ ମନେ ରଖିଥିବ, ହେଲା। ଦେଖ, ମୁଁ କରୁଛି। ତାପରେ ଭି ନମ୍ବରଟି କ'ଣ ଅଛି? 2x minus y plus 2 is equal to 0। 2x minus y plus 2 is equal to 0। ଏହାର ବି କ'ଣ କରିବା ଆମେ? ୱାଇର ଭ୍ୟାଲୁକୁ ବାହାର କରିବା। ଦେଖ, ଆମେ 2x minus y ଯଦି ପ୍ଲସ୍ 2 ସିଆଡ଼େ ଗଲେ କ'ଣ ହେବ? ମାଇନସ୍ 2। କ'ଣ କହିଛି? ପାର୍ଶ୍ୱ ପରିବର୍ତ୍ତନ ହେଲେ ତୁମର ପ୍ଲସ୍ଟି ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଦେଖ, ତାହେଲେ minus y plus minus 2, ଯଦି ଏଇ ପ୍ଲସ୍ ସଂଖ୍ୟା ଯଦି ଚିହ୍ନ କୌଣସି ନଥିଲେ କ'ଣ ହେବ? ଏଇଟା ପ୍ଲସ୍ ଅଛି। ଯଦି ପ୍ଲସ୍ ସିଆଡ଼େ ଗଲେ ମାଇନସ୍ ହେବ। କ'ଣ ହେବ? 2x ହେଲା। ଏଇଟା ଯଦି ଆମେ ସଜେଇ ଲେଖିଦେଲେ କ'ଣ ହେବ? ଦେଖ, minus 2x minus 2x minus 2 minus ୱାଇକୁ ମାନେ ଦେଖ, ଏଠାରେ କ'ଣ ଦୁଇଠାରେ ମାଇନସ୍ ମାଇନସ୍କୁ କମନ୍ ବି ନେଇପାରିବ। ମାଇନସ୍ କମନ୍ ଗଲେ କ'ଣ ରହିଲା? 2x plus 2। ଏଇ ଦୁଆଡ଼େ ମାଇନସ୍ ମାଇନସ୍ ହେଲେ କଟିଗଲା। କ'ଣ ରହିଲା ତୁମର? ୱାଇର ଭ୍ୟାଲୁ କେତେ ରହିଲା? 2x plus 2। ୱାଇର ଭ୍ୟାଲୁ କେତେ ରହିଲା? 2x plus 2। Option ଦେଖିବ, 2x plus 2 କେଉଁଟା? 2x plus 2। ଏମିତି ତୁମେ ଅପସନ୍ ବାରି ବାରି ତୁମେ କରିବ, ହେଲା। ଆଉ ଗୋଟେ କ'ଣ ରହିଛି ତୁମର VI ଦେଖ, x minus 2y plus 3 ହେଲେ ୱାଇର ଭ୍ୟାଲୁ ତୁମେ ବାହାର କରିବାକୁ ପଡ଼ିବ, ହେଲା। ଦେଖ, x minus 2y plus 3 ଦେଖାଯାଉନି କି, is equal to 0। ପ୍ରଥମେ ନେଇଯିବା ସଂଖ୍ୟାକୁ, କ'ଣ ହେବ? ପ୍ଲସ୍ ସଂଖ୍ୟା ସେ ଗଲେ ମାଇନସ୍ ହେବ, ମାଇନସ୍ 3 ମାଇନସ୍ 2 ୱାଇ ରଖିବା। ଯଦି ପ୍ଲସ୍ ଏକ୍ସ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ, ମାଇନସ୍ ଏକ୍ସ ହେଇଗଲା। ଦେଖ, ଯଦି ଆମେ ମାଇନସ୍ 2 ୱାଇ ଏଠାର ଯଦି ମାଇନସ୍କୁ କମନ୍ ନେଇଯିବା, କ'ଣ ରହିବ? 3 ପ୍ଲସ୍ ଏକ୍ସ ରହିବ। କାହିଁକି ଏଇଠାରେ ମୁଁ ପ୍ଲସ୍ ଦେଉଛି? ଦେଖ, ମାଇନସ୍ ପ୍ଲସ୍ ହେଇକରି ତୁମର ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ଯେବେଳେ ମାଇନସ୍ ମାଇନସ୍ ହେଲେ କ୍ୟାନସେଲ୍ କରିଦେଇପାରିବ। 2y equal to 3 ସଜେଇକରି ଲେଖିଦେଲେ କ'ଣ ହେବ? ଏକ୍ସ ପ୍ଲସ୍ 3 ହେବ। କ'ଣ ହେବ? ଏକ୍ସ ପ୍ଲସ୍, ଆଗ ପଛ ଲେଖିବନି, ଏଇ ଆଗେ ଏକ୍ସ ପ୍ଲସ୍ 3। 2 ସିଆଡ଼େ କ'ଣ ଡିଭାଇଡ଼ ହେବ? କ'ଣ ଗୁଣନ ହେଇକରି ଅଛି କି? ସିଆଡ଼େ ଗଲେ ତୁମର ହରଣ ହେଇଯିବ। X plus 3, x plus 3 by 2। ଆମେ ଅପସନ୍ ଦେଖିବା, x plus 3 by 2 କେଉଁଟା? ଦେଖ, ଏଇଟା ଅଛି ହାଫ୍। ତା ତ ଆଉ ଏଇନା କ'ଣ କମନ୍ ବି ଯାଇପାରିବ, ହାଫ୍ ବି କରିପାରିବା। ଦେଖ, ଏ ଅପସନ୍ ଆମ କ'ଣ ଦେଇଛି? ହାଫ୍ ତୁମର ଏକ୍ସ ପ୍ଲସ୍ 3 ଦେଇଛି, ହେଲା। ଏମିତି କଲେ ବି ହେବ, ତୁମର ଅପସନ୍ ଏଇଟା ହେବ। ଏମିତି ଆମେ ଗୋଟେ ଗୋଟେ ନମ୍ବରକୁ ତୁମର କରିବା, ହେଲା। ଏଇଟା ହେଲା ତୁମରଟା VI ନମ୍ବରଟା କେତେ ଲମ୍ବା ହେଉଛି ଦେଖୁଛ। ଏଇଟା ତୁମ କେଉଁ ନମ୍ବର? ମୁଁ ଭି ନମ୍ବରଟା କରିଲି। ଏବେ ଆମେ 2 ନମ୍ବର, ମାନେ ଆମେ 2 ନମ୍ବର କରିବା ପୂର୍ବରୁ ଆମେ କିଛି ଜାଣିବା ଦରକାର। କ'ଣ କହିଛି ଦେଖ, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମାନ। ଏ ଶବ୍ଦଟା କ'ଣ? ଅନ୍ୟାନ୍ୟ ସମାଧାନର ଅର୍ଥ କ'ଣ କି ଯେଉଁଠାରେ କି ଗୋଟିଏ ସମାଧାନ ହିଁ ସମ୍ଭବ ହେବ। ଯେଉଁଠି କ'ଣ ହେବ କି ଯେଉଁଠି ଆମ ସରଳ ରେଖା ଦୁଇଟି ହିଁ ଗୋଟିଏ ହିଁ ଠାରେ ହିଁ ବିନ୍ଦୁରେ ଛେଦ କରିନି, ଯେ ଦୁଇଟି ସରଳ ରେଖା ଛେଦ କରି କ'ଣ ଗୋଟିଏ ବିନ୍ଦୁ ଛେଦ, ସେହିପରି ଅନ୍ୟାନ୍ୟ ସମାଧାନ ସମ୍ଭବରେ ଗୋଟିଏ ସମାଧାନ। ଅସଂଖ୍ୟ ସମାଧାନ ସମ୍ଭବ ହେଲେ ରେଖାଟି କ'ଣ ହେବ? ଗୋଟିଏ ଲାଇନରେ ହିଁ ଦୁଇଟି ଯିବ, ଯେଉଁଟାକି ତୁମର ଅସଂଖ୍ୟ ସମାଧାନ ରହେ। ଓ ସମାଧାନ ସମ୍ଭବ ଠାରେ ସମାନ୍ତର ଭାବେ ଯିବ ଦୁଇଟି ରେଖା ଅନ୍ୟ ଅନ୍ୟଠାରେ, ଯେଉଁଟାକି କୌଣସିଟା ବି ଛେଦ କରିବନି। ଆଜି ଅନ୍ୟାନ୍ୟ ସମାଧାନର ସୂତ୍ର କ'ଣ, ଅସଂଖ୍ୟ ସମାଧାନ ସମ୍ଭବ କିପରି କରାଯାଏ, ଆଜି ମୁଁ ତୁମକୁ ଦେଖାଉଛି କି। ଦେଖ, ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ। ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ a1 ବା a2 does not is equal to b1 is equal to b2। ଅସଂଖ୍ୟ ସମାଧାନ ପାଇଁ କ'ଣ? A1 by a2 is equal to b1 by b2 equal to c1 by c2। ସମାଧାନ ସମ୍ଭବ ଯେଉଁଠିକି ତୁମର ସମାଧାନ ଅସମ୍ଭବ, ସରି, କ'ଣ ହେବ କି ଯେଉଁଠି ଦେଖ ଅସମ୍ଭବ ସମାଧାନଟି କ'ଣ ହେବ? ଅସମ୍ଭବର ଯେଉଁ ସମାଧାନ ଅସମ୍ଭବ ଥିଲେ କ'ଣ ହେବ? A1 by a2 is equal to b1 by b2 does not is equal to c1 by c2। ଏଇଟା ହେଲା ତୁମର ସମାଧାନ ଅସମ୍ଭବର। ଏ ତିନିଟା ଫର୍ମୁଲାରେ ଆମେ ଏଇ ଅନୁଶୀଳନୀ 2 ନମ୍ବରଟାକୁ କରିବା। ଦେଖ, ପ୍ରଥମେ କ'ଣ ଦେଇଛି ଏଇଟା, ଆମେ ଏଇ ପ୍ରତ୍ୟେକଠାରେ ଆମେ ଏଇଟାକୁ ପକାଇବା, ହେଲା। କେଉଁ କ୍ଷେତ୍ରରେ ଏଇଟା କେଉଁ ସୂତ୍ରଟି କାମ କରୁଛି? ତିନିଟି ଦେଇଛି କି ନାହିଁ? କେଉଁଠି ଅନ୍ୟ ସମାଧାନ ରହିଲା, କେଉଁଠି ଅସଂଖ୍ୟ ସମାଧାନ ରହିବ, କେଉଁଠି ସମାଧାନ ସମ୍ଭବ ନୁହେଁ। ସେଇଟାରେ ଆମେ କ'ଣ ସମାଧାନ ସମ୍ଭବ ନୁହେଁ। ଆମେ ପ୍ରଥମେ ଗୋଟେ ଗୋଟେ ଦେଖିବା। ଏଇଟା କ'ଣ ଏର ଭ୍ୟାଲୁ, ଏଇଟା ହେଲା ବିର ଭ୍ୟାଲୁ, ଏଇଟା ହେଲା ତୁମର ସିର ଭ୍ୟାଲୁ। ଏଇଟା ସେହିପରି ଏର ଭ୍ୟାଲୁ, ଟୁର ଭ୍ୟାଲୁ। କୌଣସି ସଂଖ୍ୟା ନଥିଲେ କ'ଣ ଏକ ଏକ ହେବ। କ'ଣ ହେବ? ଏକ ହେବ। ଯଦି ମାଇନସ୍ ହେଇଥିଲେ -1 ହେବ, ଆଉ ଏକ୍ସ ଥିଲେ ଏଇଟା 1 ହେବ। ଏହିପରି ଭାବେ ଏଇଟାକୁ ମୁଁ କରିବା। ଦେଖ କେମିତି କରୁଛି। IT ମୁଁ ପ୍ରଥମେ ଲେଖିଦିଏ। ଦେଖ, ନମ୍ବର 2, ନମ୍ବର 2ର I number question ଟିକେ ଲେଖିଦେଉ। କ'ଣ ଅଛି, କ'ଣ ଦେଇଛି କ୍ୱେଶ୍ଚିନ୍ ପ୍ରଥମେ ଲେଖିଦିଏ। ଦେଖ, ମୁଁ ଲେଖିଦେଲି ଆଇର ଏଇ 2 ନମ୍ବର ମୁଁ କେମିତି ସମାଧାନ କରୁଛି। ଦେଖ, ପ୍ରଥମେ କ'ଣ କରିବ? ସମସ୍ତ ଭ୍ୟାଲୁ ଲେଖିବ, ହେଲା। ଏ ମାନେ କେତେ? 1। ଏ ୱାନ୍ର କେତେ? 1। ବି ୱାନ୍ର କେତେ? 1। ଓ ସି ୱାନ୍ର ଭ୍ୟାଲୁ କେତେ ହେଲା? 1। ସେହିପରି ଏଇଟା ହେଉଛି ତୁମର ଏରେ ଯିବ, ଏ ଟୁରେ ଏ ଏ ଟୁରେ କେତେ ରହିଲା? 1। ବି ଟୁରେ କେତେ ରହିଲା? ମାଇନସ୍ ୱାଇ ତ -1। ସିରେ କେତେ ରହିଲା ତୁମର? ସି ଟୁରେ ରହିଲା ତୁମର ଯଦି ଲେଖିବ 1। ଆମକୁ ଏଇ ଅନ୍ୟାନ୍ୟ ସମାଧାନ ସମ୍ଭବ ନାହିଁ କି ଦେଖିବା କେଉଁଠି ହେଉଛି। ଦେଖିବା, ପ୍ରଥମେ ଅନ୍ୟାନ୍ୟ ସମାଧାନ ଲେଖିବା। ଅନ୍ୟାନ୍ୟ ଅନନ୍ୟ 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 ବୋଧେ ଅନନ୍ୟ ହୁଏ। ଅନନ୍ୟ ସମାଧାନ କ'ଣ ହୁଏ? ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଆମର ସୂତ୍ର କ'ଣ କହିଛି? A1 is equal to A2 does not equal to B1 by B2। A ର ଭ୍ୟାଲୁ କେତେ ଦେଇଛି ତୁମର? 1, 1 ଲେଖିବ। ବି ର ଏ ଟୁର ଭ୍ୟାଲୁ କେତେ ଦେଇଛି? 1। Does not is equal to B ୱାନ୍ର value କେତେ ଦେଇଛି? 1। ବି ଟୁର ଭ୍ୟାଲୁ କେତେ ଦେଇଛି ତୁମର? -1। ଆମେ ଲେଖିବା। କ'ଣ ଦୁଇଟା ସମାନ? ଏଇଟାର କେତେ ହେଲା? ଏଇଟା ତ 1 ହେଲା, ଏଇଟାରେ ପ୍ଲସ୍ ମାଇନସଟା ରହିଲା। କ'ଣ ଇକ୍ୱାଲ୍ ହେଲା? ଇକ୍ୱାଲ୍ ନାହିଁ। ମାନେ ତୁମର କେଉଁଠି ସୂତ୍ରଟି କାମ କଲା? ଅନ୍ୟାନ୍ୟ ସମାଧାନ ସମ୍ଭବ। ଏହିପରି ଭାବେ ଆମେ କରିବା। ତାହେଲେ ତୁମର କ'ଣ ଇକ୍ୱାଲ୍ ହେଲା ନାହିଁ? ଏ -1ଟା ଆଉ ଏଠି କ'ଣ 1 ହେଲା, ଏଠାରେ କ'ଣ -1 ରହିଲା କି ନାହିଁ? ବୋଲେ ତୁମର ଦୁଇଟା ଇକ୍ୱାଲ୍ ହେଲାନି। ଅତଏବ ଏଠାରେ ତୁମର ଲେଖିବାକୁ ହେବ ତୁମର ଯେ ଅତଏବ ଅନ୍ୟାନ୍ୟ ସମାଧାନ, ଅନନ୍ୟ ଅନ୍ୟାନ୍ୟ ସମାଧାନ, ଅନ୍ୟାନ୍ୟ ସମାଧାନ, ଅନ୍ୟ ସମାଧାନ ସମ୍ଭବ, ଏତେ ଲେଖିଦେବ, ହେଲା। ଆମେ କରିବା ଏବେ ଡବଲ୍ I. Double କ'ଣ ଦେଇଛି ଦେଖ, କ'ଣ ଦେଇଛି? ଏକ୍ସ ପ୍ଲସ୍ କ'ଣ ଦେଇଛି ଦେଖ, ଦେଖାଯାଉନି। ହଁ, x plus y plus 1 is equal to 0, 2x plus 2y plus 2 is equal to 0। ଲେଖିଦେଉଛି, ଦେଖ କ'ଣ କ'ଣ ଦେଇଛି ତୁମର ଦେଇଥିଲା। ଦେଖ, x plus y plus 1 is equal to 0 or 2x plus 2y plus 2 is equal to 0 ଦେଇଥିଲା। ଦେଖ, ଆମେ କ'ଣ କରିବା? ପ୍ରଥମେ ଏ ୱାନ୍ର ଭ୍ୟାଲୁ କେତେ ଦେଇଛି? 1। ବି ୱାନ୍ର ଭ୍ୟାଲୁ କେତେ ଦେଇଛି? 1। ସି ୱାନ୍ର ଭ୍ୟାଲୁ ଦେଇଛି ତୁମର 1। ସେପରି କରିବା, ଏ ଟୁର ଭ୍ୟାଲୁ 2, ବି ଟୁର ଭ୍ୟାଲୁ 2, ସି ଟୁର ଭ୍ୟାଲୁ 2। ଏଇଟାକୁ ଆମେ ଏ ୱାନ୍ରେ ନେବା, ଏଇଟାକୁ ଆମେ A2 B2 C2 କରି ଆମେ ଲେଖିଲା। ଆମେ ପ୍ରଥମେ ଚେକ୍ କରିବା ଅନ୍ୟାନ୍ୟ ସମାଧାନ ସମ୍ଭବ କି? ଅନ୍ୟାନ୍ୟ ସମାଧାନର ସମ୍ଭବ ସୂତ୍ର କେଉଁଟା ଆମେ ଲେଖିବା? ଅନ୍ୟାନ୍ୟ ସମାଧାନ ସମ୍ଭବ ଯଦି, ସମ୍ଭବ ଯଦି ଲେଖିଦେବ, ସମ୍ଭବ ଯଦି, ତାହେଲେ ଆମେ ଏଇ ଫର୍ମୁଲାରେ କରିବା କ'ଣ? A1 is equal to A2 does not is equal to B1 equal to B2। ଦେଖ, ଏ ୱାନ୍ ଜାଗାରେ ଲେଖିବା କେତେ? ଏ ଟୁଟା କେତେ? 2। ବି ୱାନ୍ଟା କେତେ ତୁମର? ବି ୱାନ୍ଟା 1 ଓ ବି ଟୁଟା 2। କ'ଣ ଦୁଇ ଆଡ଼େ କ'ଣ ଇକ୍ୱାଲ୍ ହେଲା? ଇକ୍ୱାଲ୍ ହେଲେ ତୁମରଟା ଏଇଟା ହେବନି। ତୁମ କ'ଣ ଦୁଇ ଆଡ଼େ ସମାନ ନ ହେବା ପାଇଁ କହିଛି। ଯଦି ନ ହେଲା, ତାପରେ ଆମେ ଯିବା ଅନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଦେଖିବା। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଯଦି, ସମ୍ଭବ ଯଦି ଅସଂଖ୍ୟ ସମାଧାନ କ'ଣ? A1 A2 is equal to B1 B2 is equal to C1 equal to C2। ଆମେ ଦେଖିବା କ'ଣ ହେଉଛି ଦେଖ, ଏ ୱାନ୍ର ଭ୍ୟାଲୁ ପକାଇବା 1, ଏ ଟୁର ଭ୍ୟାଲୁ ତୁମର 2, ବି ୱାନ୍ର ଭ୍ୟାଲୁ 1 ଦେଇଛି, ବି ଟୁର ଭ୍ୟାଲୁ 2, ସି ୱାନ୍ର କେତେ 1, ବି ସି ଟୁର 2। ତାହେଲେ ଦେଖ ସବୁ କ'ଣ ଇକ୍ୱାଲ୍ ହେଲା। ଦେଖ ସବୁ କ'ଣ ହେଲା? ଇକ୍ୱାଲ୍ ହେଲା। 1/2, 1/2 ସବୁ ଇକ୍ୱାଲ୍ ହେଲେ ତୁମର କ'ଣ ହେବ? ଏଠାରେ କ'ଣ ସମ୍ଭବ ହେଲା? ଅସଂଖ୍ୟ ସମାଧାନଟା କ'ଣ ଲେଖିଦେବ? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏହିପରି ଭାବେ ଆମେ ସମସ୍ତ ନମ୍ବରକୁ କରିବା।